ଜୟ ଜଗନ୍ନାଥ, ନମସ୍କାର। Once again back to my channel. ଚାଲନ୍ତୁ ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି ମୁଁ ଆଜି କୋଉ ଜାଗାରେ ଆସିକି ପହଞ୍ଚିଛି। ଭାଇ, ଏଇଟା ଯୋଉଟା କି ଭୁବନେଶ୍ୱର ନ୍ୟୁ ରେଲୱେ ଷ୍ଟେସନ, ଯୋଉଟା କି ଇଣ୍ଟରନ୍ୟାସନାଲ ଲେବୁଲର ତିଆରି କରାଯାଉଛି, ଯୋଉଟା କି ମୋର ପୂର୍ବ ଭିଡ଼ିଓରେ ଆପଣମାନେ ଦେଖୁଥିବେ ଏଇ ରେଲୱେ ଷ୍ଟେସନ କନଷ୍ଟ୍ରକ୍ସନ କାମ ଚାଲିଥିଲା। ଆଉ ଆପଣମାନଙ୍କର କମେଣ୍ଟସ ବି ଆସିଥିଲା, ଭାଇ କେତେ ବାଟ ଗଲା କାମ, କେତେ ବାଟ ଗଲା କାମ, ଟିକେ ଅପଡେଟ୍ ଦିଅନ୍ତୁ। ତ ସେଥିପାଇଁ ମୁଁ ଏଇ ଷ୍ଟେସନକୁ ଆଜି ଆସିଛି ଅପଡେଟ୍ ଦେବାକୁ ଆପଣମାନଙ୍କୁ କେତେ ବାଟ କାମ ଗଲା, 2025 ଜାନୁଆରୀ 3 ତାରିଖରେ କେତେ ବାଟ ରେଲୱେ ଷ୍ଟେସନ ଭୁବନେଶ୍ୱରର କାମ ଆଗେଇଛି, ସେଇଟା ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ଆଉ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଆଉ ଭିଡ଼ିଓ ଦେଖିସାରି ଆପଣମାନେ ଆ ଉପରେ ବି କମେଣ୍ଟସ ରଖିବାକୁ ଭୁଲିବେନି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣମାନେ ଦେଖନ୍ତୁ ଲୋକମାନେ ବସିଛନ୍ତି ଆଉ ଭଙ୍ଗା ଭୁଙ୍ଗି ହେଇକି ପଡ଼ିଛି। ଆଉ ଚାଲନ୍ତୁ ଆମେ ଆଗକୁ ଯିବା, ଦେଖିବା କଣ କେତେ ବାଟ କାମ ଆଗେଇଛି। ଆଉ ଏଇଟା ଆପଣମାନେ ଦେଖୁଥିବେ ଶୌଚାଳୟ କେମିତି ଅବସ୍ଥାରେ ଅଛି ବର୍ତ୍ତମାନ, କେତେ ହଇରାଣର ସମ୍ମୁଖୀନ ହଉଛନ୍ତି ଆମର ଜନସାଧାରଣ। ଆପଣମାନେ ଦେଖୁଥିବେ ପୂର୍ବ ଭିଡ଼ିଓରେ ଯେମିତି ଥିଲା, ଆପଣମାନେ ଏ ଭିଡ଼ିଓରେ ବି ଆପଣମାନଙ୍କୁ ସେମିତି ଦେଖିବାକୁ ମିଳିବ। ଦେଖନ୍ତୁ, ଆପଣମାନେ ଯଦି ମୋ ପୂର୍ବ ଭିଡ଼ିଓକୁ ଦେଖିଥିବେ ତ ତାହେଲେ ଜାଣିପାରୁଥିବେ ଏ ଭିଡ଼ିଓରେ ବି କିଛି ଅଲଗା ହେଇନି, ସେମିତି ଅଛି। ଆଉ ଆପଣମାନେ ଦେଖୁଥିବେ ବିଲ୍ଡିଂ ଭାଇ ଯେମିତି ଥିଲା ବର୍ତ୍ତମାନ ବହୁତ ପ୍ରୋଗ୍ରେସ କରିଯାଇଛି ବିଲ୍ଡିଂ, ବର୍ତ୍ତମାନ କାମ ବହୁତ ଆଗେଇ ଯାଇଛି। ଆଉ କମ୍ପ୍ଲିଟ ତ ହେଇନି ବର୍ତ୍ତମାନ। ଦେଖନ୍ତୁ ଏବେ ବି ମେସିନ୍ ଫେସିନ୍ ସବୁ ଲାଗି କାମ କନଷ୍ଟ୍ରକ୍ସନ କାମ ଚାଲିଛି। ତ ଆପଣମାନେ ଦେଖୁଥିବେ, ଦେଖନ୍ତୁ ତଥାପି ଗ୍ଲାସ୍ ଫ୍ଲାସ୍ ସବୁ ଲାଗିଗଲାଣି। ଆଉ ମତେ ଲାଗୁଛି ଆଉ ଅଳ୍ପ ଦିନ ଭିତରେ କମ୍ପ୍ଲିଟ ହେଇଯିବ। ତ ଚାଲନ୍ତୁ ଆମେ ଭିତରକୁ ଯିବା, ଦେଖିବା। ଭାଇ ଚେଞ୍ଜେସ୍ ତ ହେଇଛି ଭାଇ। ବର୍ତ୍ତମାନ ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ଏଇଟା ରାସ୍ତା ଥିଲା, ତ ବର୍ତ୍ତମାନ ଏ ରାସ୍ତାଟା ବନ୍ଦ ହେଇଯାଇଛି। ବର୍ତ୍ତମାନ ଏପଟେ ଭାଇ କଣ ରାସ୍ତା ଖୋଲି ଯାଇଛି, ବର୍ତ୍ତମାନ କାମ ତ କମ୍ପ୍ଲିଟ ହେଇନି, ରାସ୍ତାଟା ଖୋଲି ଯାଇଛି। ଆପଣମାନେ ଦେଖୁଥିବେ ଭାଇ, ଓ ବହୁତ ଆଗେଇଛି କାମ। ଆଉ ଆପଣମାନେ ଯଦି ଭିଡ଼ିଓଟି ଦେଖୁଥିବେ ତାହେଲେ ନିଶ୍ଚିତ ଭାବରେ କମେଣ୍ଟସ୍ ଭାଇ ଦେବେ, କାରଣ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓଟି ଆଣିଛି। ଆଉ ଦେଖନ୍ତୁ ଲୋକମାନେ ଚେୟାର ପଡ଼ିଛି ଆଉ ଲୋକମାନେ ବସିଛନ୍ତି କେମିତି ୱେଟିଂ, ଏଇଟା ତ ହଉଛି ୱେଟିଂ ହଲ୍। ଆଉ ତ ଦେଖୁଥିବେ ଆପଣମାନେ, ଆଉ କ୍ଲକ୍ ରୁମ୍ ସାମ୍ନାରେ କ୍ଲକ୍ ରୁମ୍। ତ ଏଇଟା ଏଣ୍ଟ୍ରି ପଏଣ୍ଟ, ଆପଣମାନେ ଦେଖୁଥିବେ ଏଣ୍ଟ୍ରି ପଏଣ୍ଟ ଏପଟେ ହେଇଯାଇଛି।
गाड़ी संख्या 22896 Puri Howrah
ଆଉ ହଁ
22896 Puri Howrah Bharat express platform क्रमांक 3 पर आ रही है।
ଭାଇ କନଷ୍ଟ୍ରକ୍ସନ କାମ ଚାଲିଛି। ଆପଣମାନେ ପୂର୍ବ ଭିଡ଼ିଓରେ ବି ଦେଖୁଥିଲେ କନଷ୍ଟ୍ରକ୍ସନ କାମ ଚାଲିଛି, ଏ ଭିଡ଼ିଓରେ ବି ଆପଣମାନେ ଦେଖନ୍ତୁ କନଷ୍ଟ୍ରକ୍ସନ କାମ ଚାଲିଛି। ଭାଇ ବର୍ତ୍ତମାନ ଦେଖନ୍ତୁ କାମ ଭାଇ ବହୁତ ଆଗେଇ ଯାଇଛି, ଆପଣମାନେ ଦେଖୁଥିବେ। ଦେଖନ୍ତୁ ଛାତ ବି ମାନେ ପଡିଗଲାଣି ଭାଇ, ପୁରା ଅଣ୍ଡରଗ୍ରାଉଣ୍ଡ ହବ। ଏଇ ଯୋଉ ଷ୍ଟେସନ ଗୁଡା ଆପଣ ଦେଖୁନାହାନ୍ତି କି, ଏଇଟା ପୁରା ଭାଇ ଭିତରେ ରହିବ ଆଉ ଉପରେ ପୁରା ଛାତ ରହିବ। ଆପଣମାନେ ଦେଖୁଥିବେ ଉପରେ କେମିତି ଛାତ ଦେଖୁଛନ୍ତି ତ ଆପଣ, ଛାତ କେମିତି ଉପରେ ଅଛି ଆଉ ତଳେ ପୁରା ଷ୍ଟେସନ ରହିବ ତଳେ, ଯୋଉଠିକି ବର୍ଷାର ପାଣି ବି ବୁନ୍ଦେ ପଡିବନି କି ଖରା ଟିକେ ପଡିବନି ଲୋକଙ୍କ ଉପରେ, ଯାତ୍ରୀମାନଙ୍କ ଉପରେ ଟିକେ ଖରା କି ପାଣି ପଡିବନି, ତ ଆରାମ ଭାଇ। ଏଇଭଳିଆ ପୁରା ଆପଣମାନେ ଦେଖନ୍ତୁ କାମ ଅଧା ଅଧି ହେଇଗଲାଣି, ଆହୁରି ବି କାମ ବହୁତ ବାକି ଅଛି। ବର୍ତ୍ତମାନ କାମ ଚାଲିଛି, ବର୍ତ୍ତମାନ କଣ୍ଟିନ୍ୟୁ ଅଛି।
Vande Bharat Express position from engine C1 1, C2 2, C3 3, C4 4, C5 5, C6 6, C7 7, 1, 2, 3, 4, 5, C8 10, C9 11, C10 12, C11 13, C12 13, C14.
ଆଉ ବର୍ତ୍ତମାନ ଆପଣମାନେ ଦେଖୁଥିବେ କାମ ତ ପୁରା ଏଇ ଯୋଉ ଆପଣ ଦେଖୁଛନ୍ତି ଅଣ୍ଡରଗ୍ରାଉଣ୍ଡ ମାନେ ଅଛି, ଉପରେ ମାନେ ଛାତ ପଡୁଛି, ତ ଟୋଟାଲ ଏଇଭଳିଆ ପୁରା ସିଲ୍ ହବ ଭୁବନେଶ୍ୱର ଟୋଟାଲ ରେଲୱେ ଷ୍ଟେସନ ପୁରା ସିଲ୍ ହବ। ଚାଲନ୍ତୁ ଆମେ ଯିବା ଟିକେ ଉପରକୁ, ଚାଲନ୍ତୁ। ଆପଣମାନେ ଦେଖୁଥିବେ ବର୍ତ୍ତମାନ ମୁଁ ଏଇଟା 1 ନମ୍ବରରେ ଏଣ୍ଟ୍ରି କଲି। ତ ଫାଇନାଲି ଆପଣମାନେ ସେଇଟା ଯୋଉ ଦେଖୁଛନ୍ତି ଆପଣ 4 ନମ୍ବର ଷ୍ଟେସନ ପ୍ଲାଟଫର୍ମ ଦେଖୁଛନ୍ତି, ତ ସେଇଟା ବି କନଷ୍ଟ୍ରକ୍ସନ କାମ ଭାଇ ପୁରା ସରିବା ଉପରେ ଦେଖନ୍ତୁ। ଆଉ ପୁରା ଏଇ ଟାଇପର ସବୁ ପୁରା ଭୁବନେଶ୍ୱର ଷ୍ଟେସନଟା ପୁରା କଭର ହବ ଛାତରେ, ଯୋଉଟା କି ଆପଣମାନଙ୍କୁ ମୁଁ ପୂର୍ବରୁ ଦେଖେଇଲି।
ଦେଖନ୍ତୁ ଆପଣମାନେ, ଏଇଟା ଯୋଉ ଦେଖୁଛନ୍ତି, ଏଇ ଟାଇପର ସବୁ ପୁରା ସିଲ୍ ହବ ପୁରା ଭୁବନେଶ୍ୱର ରେଲୱେ ଷ୍ଟେସନ। ପୁରା ଖରା କି ବର୍ଷା ଟୋଟାଲ ଯାତ୍ରୀମାନଙ୍କ ପାଖରେ ପଡିବନି ଉପରେ। ଦେଖନ୍ତୁ, ବର୍ତ୍ତମାନ ଆପଣ 1 ନମ୍ବର ପ୍ଲାଟଫର୍ମ ଯୋଉଟା କି ମୁଁ ଏଣ୍ଟ୍ରି କଲି, ସେଇଗୁଟାକୁ ଆପଣମାନେ ଦେଖୁଛନ୍ତି। କନଷ୍ଟ୍ରକ୍ସନ କାମ ବର୍ତ୍ତମାନ ସରିବା ଉପରେ। ଦେଖନ୍ତୁ, ଗ୍ଲାସ ଫ୍ଲାସ ସବୁ ଫିଟିଙ୍ଗ ହଉଛି। ଜୁମ୍ କରିକି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଭାଇ ବାह! ଦେଖନ୍ତୁ ଆପଣମାନେ, ବର୍ତ୍ତମାନ ଏଇଟା 1 ନମ୍ବର ପ୍ଲାଟଫର୍ମକୁ ଏଣ୍ଟ୍ରି କରିବା ସମୟରେ ମୁଁ ଆପଣଙ୍କୁ ବାହାର ପଟେ ଦେଖେଇଥିଲି। ବର୍ତ୍ତମାନ ମୁଁ ପ୍ଲାଟଫର୍ମ ଭିତରେ ରହିକି ଆପଣମାନଙ୍କୁ ଦେଖାଉଛି। କମ୍ପ୍ଲିଟ ପୁରା କନଷ୍ଟ୍ରକ୍ସନ କାମ ସରିବା ଉପରେ। ତ ଆଉ ଅଳ୍ପ ଦିନ ଲାଗିପାରେ, ଆଉ 6-7 ମାସ ଲାଗିପାରେ କମ୍ପ୍ଲିଟ ହବାକୁ। ତ ଭାଇ, ବହୁତ ଜୋରସୋରରେ କାମ ଚାଲିଛି, ଦେଖନ୍ତୁ।
Train number 11020 Bhubaneswar Mumbai Chhatrapati Shivaji
ବର୍ତ୍ତମାନ ଆପଣମାନେ ଦେଖୁଥିବେ, ଦୋକାନ ଗୁଡ଼ିକ ବି ଏମିତି ଦେଖନ୍ତୁ, ପୁରା ମାନେ ଅବସ୍ଥା କେମିତି ହେଇକି ରହିଛି ଭାଇ। ଦେଖନ୍ତୁ ଦୋକାନ ଗୁଡ଼ିକ, ଆଉ ବେପାର ବି ସେଇଥିରେ ହଉଛି। ଆଉ କଣ, ଆଉ ଯାତ୍ରୀମାନେ କେମିତି ବସିଛନ୍ତି ଆପଣମାନେ ଦେଖୁଥିବେ। ଆଉ ଯେତେବେଳେ ପୁରା ରେଲୱେ ଷ୍ଟେସନ ପୁରା ନୂଆ ଲୋକ ଆସିବ, ପୁରା ଅଲଗା ପ୍ରକାର। ଆଉ ଏମିତି ଆଉ ସେ ଅସୁବିଧାର ସମ୍ମୁଖୀନ କରିବେ କି? ପୁରା ଆରାମ ଭିଆଇପି ସେବା ପାଇବେ ନା। ଇଣ୍ଟରନ୍ୟାସନାଲ ରେଲୱେ ଷ୍ଟେସନ ଭୁବନେଶ୍ୱର।
15 ଘଣ୍ଟା 20 ମିନିଟ।
ଚାଲନ୍ତୁ, ଆଉ ତ ସେ ପର୍ଯ୍ୟନ୍ତ ବି ଟିକେ ଯାତ୍ରୀମାନଙ୍କୁ ୱେଟ୍ କରିବାକୁ ପଡିବ ଆଉ ଅସୁବିଧାର ସମ୍ମୁଖୀନ ହବାକୁ ପଡିବ। ଆଉ ଯେହେତୁ କନଷ୍ଟ୍ରକ୍ସନ କାମ ଚାଲିଛି, ମତେ ଲାଗୁଛି ଆଉ ଅଳ୍ପ ଦିନ ଭିତରେ ଶେଷ ହେଇଯିବ।
Bhubaneswar Mumbai Chhatrapati Shivaji
ଚାଲନ୍ତୁ, ଆଉ ଏଇ ତ ସବୁ ଥିଲା। ଆଉ ବର୍ତ୍ତମାନ ଆଉ ଆପଣମାନେ ଦେଖୁଥିବେ, ଏଇଟା ମୁଁ ଯୋଉ ଦେଖଉଥିଲି, ଏଇଟା ଅଳ୍ପ କିଛି ପଡିଛି ଛାତ। ତ ଟୋଟାଲ କଭର ହବ ପ୍ଲାଟଫର୍ମ, ଟୋଟାଲ କଭର ହବ ଛାତରେ। ଆଉ ଯୋଉଟା କି ଲୋକଙ୍କ ଉପରେ ଆଉ ଟୋଟାଲ ଖରା କି ବର୍ଷା ମାନେ ପାଣି ପଡିବନି। ଆଉ ଯୋଉଟା କି ଆପଣ ମୁମ୍ବାଇ, ଦିଲ୍ଲୀ, ମୁମ୍ବାଇ ଭଳିଆ ଜାଗାରେ, ମୁମ୍ବାଇ ଯଦି ଆପଣ ଯାଇଥିବେ କେବେ, ତ ଆପଣ ଜାଣିଥିବେ, ତ ପ୍ଲାଟଫର୍ମରେ ଖରା କି ବର୍ଷା ଟିକେ ବି ପଡେନି। ତ ସେଇ ଟାଇପର ହବ। ଆଉ
ସୁନାର ଗହଣାର ଗଢ଼ା ମଜୁରୀ ଓ ହୀରା ଗହଣାର ହୀରା ମୂଲ୍ୟ ଉପରେ 25% ପର୍ଯ୍ୟନ୍ତ ରିହାତି।
ଚାଲନ୍ତୁ, ଦୋକାନ ସବୁ ଆଭେଲେବୁଲ ଅଛି ଷ୍ଟେସନରେ, ଦୋକାନ ଗୁଡ଼ିକ ବି ଅଛି।
ପରଚେଜର ପାଆନ୍ତୁ ଭିଆଇପି ଟ୍ରଲି
ଲୋକମାନେ ଆରାମସେ ସବୁ ମିଳିଯାଉଛି ଲୋକମାନଙ୍କୁ, ଯାତ୍ରୀମାନଙ୍କୁ ସବୁ ଯାହା ଯେମିତି ମିଳିବା କଥା ମିଳିଯାଉଛି। ତ ଟିକେ ଅସୁବିଧା ହଉଛି କି ବସା ଉଠା କରିବା ପାଇଁ, ଆଉ କାହିଁକି ନା କାମ କନଷ୍ଟ୍ରକ୍ସନ କାମ ଚାଲିଛି। ଆଉ ଭାଇ ଆମର ବି ସଫାସଫି କରୁଛନ୍ତି। ଚାଲନ୍ତୁ, ଆଉ ଆପଣମାନେ ଏଇଟା ଦେଖୁଛନ୍ତି ରିଜର୍ଭେସନ ଟିକେଟ ବୁକିଂ କାଉଣ୍ଟର, ଯୋଉଟା କି ପୂର୍ବରୁ ଯେମିତି ଥିଲା ସେମିତି। ଚାଲନ୍ତୁ, ଆଗକୁ ଯିବା। ଆଉ ଲୋକମାନେ ବସିଛନ୍ତି, ଆପଣମାନେ ଦେଖୁଥିବେ ରିଜର୍ଭେସନ କରିବାକୁ।
22896 Puri Howrah Vande Bharat Express
ଆଉ ଦେଖନ୍ତୁ, କନଷ୍ଟ୍ରକ୍ସନ କାମ ମୁଁ ସବୁ ମାନେ ସବୁ ଜାଗାରୁ ରଖିକି କ୍ୟାମେରାକୁ ଦେଖଉଛି ଆପଣଙ୍କୁ, ଚାରିପଟୁ ବୁଲେଇ ବୁଲେଇ ଦେଖଉଛି। ଏପଟେ ବି ସେମିତି କନଷ୍ଟ୍ରକ୍ସନ କାମ ଦେଖନ୍ତୁ ଚାଲିଛି। କାମ ବି ସରିବା ଉପରେ, ଆଉ ବର୍ଷେ ଖଣ୍ଡେ ଲାଗିବ କାମ ସରିବା ପାଇଁ। ଚାଲନ୍ତୁ ଦେଖନ୍ତୁ, ଆଉ ବର୍ଷେ ଖଣ୍ଡେ କାମ ଲାଗିବ କମ୍ପ୍ଲିଟ ହବା ଉପରେ କାମ। ତ ଭାଇ ଚାଲନ୍ତୁ, ଆଜି ମୁଁ 2025ରେ ଆପଣମାନଙ୍କୁ ଅପଡେଟ୍ ରଖିଲି ଭୁବନେଶ୍ୱର ନ୍ୟୁ ରେଲୱେ ଷ୍ଟେସନ ଇଣ୍ଟରନ୍ୟାସନାଲ ଯୋଉଟା କି ତିଆରି କରାଯାଉଛି। ତ ଆପଣମାନଙ୍କର ବହୁତ ମେସେଜ ଆସୁଥିଲା ମୋ ପାଖକୁ, ଭାଇ ଟିକେ ରିଭ୍ୟୁ ଦିଅନ୍ତୁ, ରିଭ୍ୟୁ ଦିଅନ୍ତୁ, କେତେ ବାଟ ଗଲା ଭୁବନେଶ୍ୱର ରେଲୱେ ଷ୍ଟେସନର କାମ। ତ ମୁଁ ଭାବିଲି କି ଆଜି 2025ରେ ଆଉ ଜାନୁଆରୀ ମାସ ଯେହେତୁ ବର୍ତ୍ତମାନ ଚାଲିଛି, ଷ୍ଟାର୍ଟିଂ ଜାନୁଆରୀ ମାସର, ତ ମୁଁ ଭାବିଲି କି ଆପଣମାନଙ୍କୁ ଟିକେ ରିଭ୍ୟୁ ଦେଇଦେବି ଭୁବନେଶ୍ୱର ରେଲୱେ ଷ୍ଟେସନର କନଷ୍ଟ୍ରକ୍ସନ କାମ କେତେ ବାଟ ଗଲା। ତ ଆପଣମାନଙ୍କୁ ତ ମୁଁ ରିଭ୍ୟୁ ରଖିଲି, ଆପଣ ରିଭ୍ୟୁ ରଖିଲି ଆପଣମାନଙ୍କ ପାଖରେ ରେଲୱେ ଷ୍ଟେସନର। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟସ୍ କରିବେ।
ଆଉ ଲାଇକ୍, ସେୟାର, ସବସ୍କ୍ରାଇବ ମଧ୍ୟ ଚ୍ୟାନେଲକୁ କରିଦେବେ। ଚାଲନ୍ତୁ, ଭିଡ଼ିଓଟି ଏଇଠି ରଖିବା। ଜୟ ଜଗନ୍ନାଥ।